We are what we repeat. We are what we repeat. ଆମେ କ'ଣ ନା ଯାହା ଆମ ଜୀବନରେ ବାର ବାର ଆମେ ରିପିଟ୍ କରନ୍ତି। ଆମେ ଯଦି ସଫଳ, ତାର ଅର୍ଥ ଆମେ ବାର ବାର ସଫଳତାକୁ ରିପିଟ୍ କରୁଛନ୍ତି, ସଫଳ ବିଚାରକୁ ରିପିଟ୍ କରୁଛନ୍ତି। ଯଦି ଆମେ ବିଫଳ, ତାମାନେ ଆମେ ବାର ବାର ଆମ ଜୀବନରେ ବିଫଳତାର ବିଚାର ରିପିଟ୍ ହେଇଛି। ତେଣୁ ଥରେ ସକାଳୁ ଯଦି ଆପଣ ପଜିଟିଭ ଜିନିଷ ଏଣ୍ଟ୍ରି କରାଇଦେଲେ, ଇଏ ଦିନ ସାରା ସେ ବାର ବାର ରିପିଟ୍ କରିବ। ତେଣୁ ଆପଣ ସବୁବେଳେ ଆକ୍ଟିଭ ରହିବେ, ପଜିଟିଭ ଜିନିଷ। ଆପଣ ଗୋଟେ ଭଲ ଭିଡ଼ିଓ ଶୁଣିଦେଲେ, ମାଇଣ୍ଡକୁ କେମିତି ତେଜ କରିବେ, 5 ମିନିଟରେ କେମିତି ମାଇଣ୍ଡକୁ ତେଜ କରିବେ, ଯେତେବେଳେ ଅସଫଳତା ଆସିବ ସେତେବେଳେ କ'ଣ କରିବେ, ଏସବୁ ଭିଡ଼ିଓ ଦ୍ୱାରା ଯୋଉ ଆପଣ ଶୁଣିଦେଲେ, ଦିନରେ ଆପଣ ସକାଳୁ ମନେ ରହିଲା ଯେ ନା, ଯେତେବେଳେ ଏଇଭଳିଆ ପରିସ୍ଥିତି ଆସିବ ମୋତେ ଏ ଡିସିସନ ନେବାର ଅଛି। କାରଣ ସକାଳୁ ଆପଣଙ୍କର ଫିଡ୍ ହେଇଛି, ମାଇଣ୍ଡରେ ସେ ଜିନିଷ ଏଣ୍ଟ୍ରି କରାହେଇଛି। ତେଣୁ ଆପଣ ଦିନରେ ଆଟଲିଷ୍ଟ 50% ସମୟ ତ ମନେ ପଡ଼ିବ। ଏ ଜିନିଷ ଗଲା ସକାଳେ। ଏ ଜିନିଷ ଆପଣ ଆଫ୍ଟରନୁନରେ ବି କରିପାରନ୍ତି, ଆହୁରି ବଢ଼ିଆ କଥା। ଆପଣ ଭୁଲିବା ପୂର୍ବରୁ ପୁଣି ଆପଣ ଦ୍ୱିପହର ସମୟରେ ଖାଇ ପିଇ ସାରିଲା ପରେ ଯଦି ପୁଣି 15 ମିନିଟ୍ 20 ମିନିଟ୍ ଶୁଣି ଦେଉଛନ୍ତି, ପୁଣି ଆପଣ ସେ ରିପିଟ୍ ହେଇଗଲା। ଆପଣ ଭୁଲିବା ପରିବର୍ତ୍ତେ ପୁଣି କିଛି ଜିନିଷ ନୂଆ ଜିନିଷ ମନେ ପଡ଼ିଲା। ଫାର୍ଷ୍ଟ କଥା ହେଲା ସକାଳେ, ଆଉ ଦ୍ୱିତୀୟଟି ହେଉଛି ରାତିରେ। କାରଣ ରାତିରେ ଆପଣ ଶୋଇଲା ପୂର୍ବରୁ ଆପଣ ସିନା ଶୋଇଯାଉଛନ୍ତି, ବାହାରେ ମାଇଣ୍ଡ, ମଣିଷର ଦୁଇଟି ମାଇଣ୍ଡ ଥାଏ, ଗୋଟେ ହେଲା କନସିୟସ୍ ମାଇଣ୍ଡ, ଗୋଟେ ହେଲା ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ଅର୍ଥ ଆପଣ ଯାହାକୁ ଦେଖି ବାହାର ଦୁନିଆକୁ ସବୁ ଦେଖି ବିଚାର କରୁଛନ୍ତି। ସବକନସିୟସ୍ ମାଇଣ୍ଡ ଯାହା ଭିତରେ ଅଛି, ଯାହାରେ ହାବିଟ୍ ସବୁ ଷ୍ଟୋର ହେଇକି ରହିଛି, ଯିଏ ଆପଣ ଡିସିସନ୍ସ ନେଉଛି। ଆପଣ କେହି ଜଣେ ଗାଳି ଦେଲା ବେଳକୁ ଆପଣ ତାକୁ ତୁରନ୍ତ ପ୍ରତିରକ୍ଷା କରୁଛନ୍ତି, ଆପଣ ତାକୁ ତୁରନ୍ତ ଆଉ ଦି ପଦ ଗାଳି ଦଉଛନ୍ତି। କାରଣ କ'ଣ? ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ସେ ହାବିଟ୍ସ ଫିଟ୍ ହେଇକି ରହିଛି। ଆପଣ କେହି ହସିଲା ବେଳକୁ ଆପଣ ତାକୁ ଦେଖିକି ହସୁଛନ୍ତି, କାରଣ ଇଏ ଅଲରେଡି ସବକନସିୟସ୍ ମାଇଣ୍ଡରେ ଆପଣ ଏ ହାବିଟ୍ ଫିଟ୍ ହେଇକି ରହିଛି। ଯଦି ମଣିଷ ରାତିରେ ଶୋଇଯାଉଛି, ତାର କନସିୟସ୍ ମାଇଣ୍ଡଟା ଶୋଇଯାଉଛି, ବଟ୍ ତାର ସବକନସିୟସ୍ ମାଇଣ୍ଡ ରାତି ସାରା ଚାଲୁଛି, ସେ କେତେବେଳେ ରେଷ୍ଟ ନିଏନି। ତେଣୁ ଯଦି ଆପଣ ଶୋଇଲା ପୂର୍ବରୁ ପୁଣି କିଛି ପଜିଟିଭ ଜିନିଷ ଶୁଣି ନେଉଛନ୍ତି କିମ୍ବା ପଜିଟିଭ ଭିଡ଼ିଓସ୍ ଆପଣ ଦେଖି ଦେଉଛନ୍ତି, ସେ ରାତି ସାରା ସେ ସବକନସିୟସ୍ ମାଇଣ୍ଡ ସେ ପଜିଟିଭ ଜିନିଷକୁ ସାର୍କୁଲେଟ କରିବ, ରିପିଟ୍ କରି ଚାଲିବ, ଯାହା ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ଆପଣ ମୁଁ ମୂଳରୁ କହିଥିଲି ଏ ଭିଡ଼ିଓର ପ୍ରତ୍ୟେକ ଲାଇନ୍ ଆପଣ ଧ୍ୟାନ ସେ ଶୁଣିବେ, କାରଣ ଏକଥା ବି କହିଥିଲି ଯେ ଏ ଗୋଟିଏ ଅଭ୍ୟାସ ଆପଣଙ୍କ 10ଟା ନୂଆ ଅଭ୍ୟାସ କ୍ରିଏଟ୍ କରିବ। କେମିତି? ସେଥିପାଇଁ ଭିଡ଼ିଓର ଟାଇଟଲ ଥିଲା ମାତ୍ର ଏ ଗୋଟିଏ ଅଭ୍ୟାସ ଡେଭଲପ କରନ୍ତୁ ଯାହା ଆପଣ ଜୀବନକୁ 1000 ଗୁଣ ପରିବର୍ତ୍ତନ କରିବ। ଆପଣ ଯେତେବେଳେ ଗୋଟେ ପଜିଟିଭ ଜିନିଷ ଶୁଣିଲେ, କିଛି ପଜିଟିଭ କରିବା ପାଇଁ ଠିକ କଲେ, ଦିନ ସାରା ଆପଣ ସେଥିରେ ଭଲ କାମ କଲେ, ଭଲ ବିଚାର ରଖିଲେ, ସକ୍ସେସ୍ ହେଲେ, ତେଣୁ କାମ କରିବାର ହାବିଟ୍ସ ଡେଭଲପ ହେଲା, ପଜିଟିଭ ଥିଙ୍କିଂର ହାବିଟ୍ସ ଡେଭଲପ ହେଲା, ଲୋକଙ୍କ ସହିତ ଭଲ ଭାବରେ ଡିଲ୍ କରିବାର ଅଭ୍ୟାସ ପରିଣତ ହେଲା, ସବୁବେଳେ ସଫଳତା ବିଷୟରେ ବିଚାର କରିବାର ସେ ଗୋଟେ ନୂଆ ପାଟର୍ନ, ନୂଆ ହାବିଟ୍ ଆପଣଙ୍କ ଦେହରେ ଅଭ୍ୟାସ କ୍ରିଏଟ୍ ହେଲା। ତେଣୁ ଗୋଟିଏ ଅଭ୍ୟାସ ସକାଳୁ ଆପଣ ଯଦି ଅଧଘଣ୍ଟା 45 ମିନିଟ୍ ଶୁଣି ଦଉଛନ୍ତି ସମୟ ବାହାର କରିକି, ପୁଣି ରାତିରେ ଅଧଘଣ୍ଟାଏ ଆପଣ ଶୁଣି ଦଉଛନ୍ତି, ଏ ଗୋଟିଏ ଅଭ୍ୟାସ ଆପଣ ଜୀବନରେ ଆଉ 10ଟା ସୁନ୍ଦର ଅଭ୍ୟାସ ତିଆରି କରିବ। ଆଉ ଆପଣ କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କ ପାଖରେ ଏକ ବିରାଟ ଭବିଷ୍ୟତ ଠିଆ ହେଇଥିବ। ଆପଣ ଏବେ ବି ଛାନଭିନ କରନ୍ତୁ, ଦେଖନ୍ତୁ ଏ ଦୁନିଆରେ ଯେତେ ବି ଟପ୍ ଲୋକ ଅଛନ୍ତି, ସକ୍ସେସଫୁଲ ଲୋକ ଅଛନ୍ତି, ସେମାନେ ଏଇଭଳି କିଛି ନା କିଛି ଅଭ୍ୟାସ କ୍ରିଏଟ୍ କରିକି ଆଜି ସଫଳ ହେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଏ ଗୋଟିଏ ଜିନିଷ କମନ ଯେ ସେମାନେ ସକାଳୁ ଏବଂ ରାତିରେ ଶୋଇଲା ପୂର୍ବରୁ କିଛି ନା କିଛି ପଜିଟିଭ ଜିନିଷ ଶୁଣୁଥିଲେ, ନହେଲେ ଦେଖୁଥିଲେ, ନହେଲେ ପଢୁଥିଲେ। ଗ୍ରେଟ୍ ମୋଟିଭେସନାଲ ସ୍ପିକର ଟୋନି ରବିନ୍ସ କହନ୍ତି, ଯଦି ଜୀବନରେ କିଛି ନୂଆ କରିବାର ଅଛି ତାହେଲେ ଆମକୁ ନୂଆ ବିଚାରଧାରା ରଖିବାର ଅଛି। ଯଦି ଆମ ଜୀବନରେ କିଛି ବଡ଼ ନୂଆ ପ୍ରକାରର ଆଚିଭମେଣ୍ଟ କରିବାର ଅଛି ତାହେଲେ ଜୀବନରେ କିଛି ନୂଆ ଭାବରେ ହାବିଟ୍ସ ଡେଭଲପ କରିବାର ଅଛି, ନୂଆ ଭାବରେ ବିଚାର କରିବାର ଅଛି। ତେଣୁ ସେ ପୁରାଣା ହାବିଟକୁ, ପୁରୁଣା ଅଭ୍ୟାସକୁ ଛାଡ଼ି ଆପଣ ନୂଆ ଅଭ୍ୟାସକୁ ଡେଭଲପ କରନ୍ତୁ। ଏ ଗୋଟିଏ ଅଭ୍ୟାସ ଆପଣଙ୍କ ଜୀବନରେ 1000 ଗୁଣ ପରିବର୍ତ୍ତନ ଆଣିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଭାବରେ ବୁଝି ନ ପାରିଲେ, ଆଉ ଥରେ ୟାକୁ ଭଲ ଭାବରେ ଶୁଣନ୍ତୁ।
କିନ୍ତୁ ଏ ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ ଏବଂ ଆପଣ କାମରେ ଲଗାନ୍ତୁ, କାରଣ ଇଏ ସମସ୍ତ ସକ୍ସେସଫୁଲ ଲୋକଙ୍କର ଲାଇଫର ଗୋଟେ ପାର୍ଟ, ମୋ ଜୀବନର ମଧ୍ୟ ଇଏ ଗୋଟେ ବଡ଼ ପାର୍ଟ। ଆଶା କରେ ଏ ଜିନିଷକୁ ଆପଣମାନେ କାମରେ ଲଗେଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କୁ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥୀଙ୍କ ମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କର କ'ଣ ଅସୁବିଧା ଅଛି, ଏ ଭିଡ଼ିଓ ବିଷୟରେ ଆପଣ କ'ଣ ମତାମତ କି ଆପଣ ଅନ୍ୟ କ'ଣ ଜିନିଷ ଚାହୁଁଛନ୍ତି ମୋ ଠାରୁ ଜାଣିବା ପାଇଁ, ସେ ବିଷୟରେ ଆପଣ ନିଶ୍ଚିତ କମେଣ୍ଟ ଲେଖିବେ। ଆଗକୁ ପୁଣି ଦେଖାହବ ଆଉ କିଛି ଲାଇଫ୍ ଚେଞ୍ଜିଂ ଟିପ୍ସ ଆଉ ସୁନ୍ଦର ଶିକ୍ଷଣୀୟ ଜିନିଷ ଦ୍ୱାରା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.